ଆସିବା ପରବର୍ତ୍ତୀ ଖବରକୁ। ମାଟ୍ରିକରେ ଭଲ ରେଜଲ୍ଟ ହୋଇଥିଲା, ଘରେ ସମସ୍ତେ ଖୁସି ଥିଲେ, ହେଲେ ସେ ଖୁସି ବେଶୀ ଦିନ ରହିଲାନି। ପୋଖରୀରେ ଗାଧୋଇବା ବେଳେ ବୁଡ଼ିଯିବାରୁ ଛାତ୍ରଙ୍କର ଜୀବନ ଚାଲିଯାଇଛି। ଏମିତି ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚରମ୍ପା ପଞ୍ଚାୟତ ଶ୍ରୀରାମପୁର ଗାଁରେ। ରମେଶ ମହାପାତ୍ରଙ୍କ ପୁଅ ଚନ୍ଦନ ମହାପାତ୍ରଙ୍କର ପୋଖରୀରେ ବୁଡ଼ି ସଲିଳ ସମାଧି ଘଟିଛି। ମାଟ୍ରିକରେ ସେ 86.50% ମାର୍କ ରଖି ପାସ୍ କରିଥିଲେ। ଗତକାଲିଠାରୁ ରେଜଲ୍ଟ ଦେଖି ଘର ଲୋକେ ମଧ୍ୟ ବେଶ୍ ଖୁସି ଥିଲେ। ଆଜି ଘର ନିକଟ ପୋଖରୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ସେ। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଲୋକମାନେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ରମେଶ ମହାପାତ୍ରଙ୍କର 16 ବର୍ଷର ପୁଅ ଚନ୍ଦନ ମହାପାତ୍ର, ଯିଏକି ଗତକାଲି ମାଟ୍ରିକରେ 519 ମାର୍କ ରଖିକି ପାସ୍ କରିଥିଲା। ତାଙ୍କ ବାଡ଼ିରେ ପୋଖରୀରେ ସେ ଗାଧଉଥିଲା, ଗାଧଉ ଗାଧଉ ଆଉ ସେଠି ବୁଡ଼ି ଚାଲିଗଲା। ଏହା ଆମ ପାଇଁ, ଆମ ଭଦ୍ରକ ପାଇଁ ଏବଂ ଚରମ୍ପା ଗ୍ରାମ ପଞ୍ଚାୟତ ପାଇଁ, ଚରମ୍ପା ଅଞ୍ଚଳ ପାଇଁ ବଡ଼ ଦୁଃଖ ଓ ପରିତାପର ବିଷୟ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ପିତାମାତାଙ୍କୁ ଭଗବାନ ବୁଦ୍ଧି ବା ସାହସ ଦିଅନ୍ତୁ।
ଅଧିକ ଆଲୋଚନା କରିବା ବାଲେଶ୍ୱର ରିପୋର୍ଟର ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଦୁଃଖଦ ଖବର, କିନ୍ତୁ କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ପ୍ରକୃତରେ ଏହା ଏକ ଦୁଃଖଦ ଖବର, କିନ୍ତୁ ଭଗବାନ ତାଙ୍କର ଯୋଉ ରମେଶ ମହାପାତ୍ର ତାଙ୍କ ସୁଖ ସହିଲେ ନାହିଁ, ଦୈବ ସହିଲା ନାହିଁ ଯୋଉ ସୁଖ, ସେ କଥା ଏଇଠି ପ୍ରମାଣିତ ହେଉଛି। ଯେତେବେଳେ ଚନ୍ଦନ ଗତକାଲି ଯେତେବେଳେ ରେଜଲ୍ଟ ବାହାରିଲା, ସେ ରଖିଥିଲା 86.50% ମାର୍କ ରଖିଥିଲା ଏବଂ ଭଲ ମାର୍କ ରଖି ସେ ପାସ୍ କରୁଥିବାରୁ ମେଟ୍ରିକ ପରିବାରରେ ମଧ୍ୟ ଖୁସି ଥିଲା, ସ୍କୁଲରେ ମଧ୍ୟ ସମସ୍ତେ ଖୁସି ପ୍ରକଟ କରୁଥିଲେ। ବିଶେଷ କରି ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତା ଉପରେ ବହୁତ ଭରସା ମଧ୍ୟ କରନ୍ତି। ଭଲ ବ୍ୟବହାର ପିଲାଟିଏ ଥିଲା ଏବଂ ସେ ଯେତେବେଳେ କାଲି ପାସ୍ କରିଥିଲା, ତାଙ୍କ ସ୍ଥାନୀୟ ଅଞ୍ଚଳ, ତାଙ୍କ ଗାଁରେ ମଧ୍ୟ ଯୋଉ ଶ୍ରୀରାମପୁରରେ ମଧ୍ୟ ଖୁସି ଥିଲା। କିନ୍ତୁ ଆଜି ସକାଳେ ଦେଖାଗଲା ଯେ ପିଲାଟି ଯାଇଥିଲା ତାଙ୍କ ବାଡି ପଛପଟରେ ଯୋଉ ପୋଖରୀ ଥିଲା, ସେ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲା। ଗାଧୋଇଲା ବେଳେ କେମିତି କଣ ଅସାବଧାନତା ଯୋଗୁଁ ସେ ବୁଡି ଯାଇଛି ଏବଂ ବୁଡିଯିବା ପରେ ସେଠି ସେ ବୁଡିକି ରହିଯାଇଛି ଏବଂ ସେ ବିଷୟରେ କେହି ଖବର ପାଇନଥିଲେ। ଯେତେବେଳେ ପରିବାର ଲୋକ ଦେଖିଲେ ଯେ ଗାଧୋଇବା ପାଇଁ ଯାଇଥିଲା, ଏତେ ସମୟ ଧରି ଆସିଲା ନାହିଁ କାହିଁକି, ଯେତେବେଳେ ସେ ଯାଇକି ପୋଖରୀ ଦେଖିଲେ, ଦେଖିଲା ବେଳକୁ ସେ ଭାସୁଛି ସେଠି। ତାପରେ ତାକୁ ସାଙ୍ଗେ ସାଙ୍ଗେ ସେଠୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିକି ନେଇକି ଆସିକି ପହଞ୍ଚିଥିଲେ ଭଦ୍ରକ ମେଡିକାଲକୁ ନେଇକି ଆସିକି ପହଞ୍ଚିଥିଲେ। ପହଞ୍ଚିବା ପରେ ତାକୁ ସେଠି ଡାକ୍ତର ମୃତ ଘୋଷଣା କଲେ। ତ ଏଇ ଯୋଉ ଘଟଣା ଘଟି, ତାଙ୍କ ସାଙ୍ଗରେ ଆଉ କିଏ ଥିଲା କି ନଥିଲା, ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କ ବାପା ମାଙ୍କ ଅବସ୍ଥା ବହୁତ ଖରାପ ଅଛି, ଏଇ ସମୟରେ ତାଙ୍କ ସହିତ କଥା ହେବା ସମ୍ଭବ ହେଇପାରୁନାହିଁ। ତ ଜଣାପଡୁନାହିଁ ତାଙ୍କ ସହିତ ଆଉ କିଏ ଥିଲେ କି ନଥିଲେ। କିନ୍ତୁ ଜଣାପଡୁଛି ବର୍ତ୍ତମାନ ସୁଦ୍ଧା ଯେ ସେ ଏକା ଯାଇଥିଲେ ଗାଧୋଇବା ପାଇଁ ଏବଂ କୌଣସି ଅସାବଧାନତା ଯୋଗୁଁ ସେ ସେଠି ବୁଡି ଯାଇଥିଲେ। ଯେତେବେଳେ ଏଇ ଚନ୍ଦନର ପିଲାଟି ଯେତେବେଳେ ଛୋଟ ପିଲାଟି ଥିଲା, ସେତେବେଳଠୁ ସେ ତାର ପଢାରେ ବହୁତ ଆଗ୍ରହ ଥିଲା ଏବଂ ତା ସହିତ ସମସ୍ତଙ୍କ ସହିତ ସେ ଭଲ ବ୍ୟବହାର ମଧ୍ୟ କରିଥାଏ ଏବଂ ତା ପ୍ରତି
କିନ୍ତୁ ରାଜକିଶୋର, ଯୋଉ ପୋଖରୀରେ ସେ ଗାଧଉଥିଲେ, ନିହାତି ଭାବରେ ସେ ସବୁବେଳେ ସେଠିକି ଯାଉଥିବେ। ହଠାତ୍ ଏମିତି କ'ଣ ହେଲା ସେ ବୁଡ଼ି ଯାଇଥିଲେ? ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହୁଏତ ଏ କଥା ସାମ୍ନାକୁ ଆସିପାରେ, ବୁଡ଼ି ଯାଇଥିଲେ ନା ଅନ୍ୟ କିଛି କାରଣ ରହିଛି ଆ ପଛରେ।
କଣ କାରଣ ରହିଛି ବର୍ତ୍ତମାନ ତ ତାହା ସ୍ପଷ୍ଟ ହେଇପାରୁନାହିଁ। ତଥାପି ଯାହା ଜଣାପଡୁଛି ଯେ ସେ ବୁଡି ଯାଇଛନ୍ତି, ଅସାବଧାନତା ଯୋଗୁଁ ବୁଡି ଯାଇଛନ୍ତି। ତାଙ୍କ ବାଡି ପଟରେ ଯୋଉ ପୋଖରୀଟି ରହିଛି, ସେ ପୋଖରୀଟିର ଗଭୀର ମଧ୍ୟ ରହିଛି ଏବଂ ଆଡି ପାଖରୁ ଯେତେବେଳେ ତୁଠ ଦେଇକି ସେ ଯାଆନ୍ତି ଗାଧୋଇବା ପାଇଁ, ସେ ସବୁଦିନ ପ୍ରାୟ ସେଇଠି ପୋଖରୀରେ ଗାଧାଏ।
ଓକେ। ହୁଁ ହୁଁ
ଯେହେତୁ ଗରମ ଅଧିକ ପଡିଛି, ତେଣୁ ସେ ସେଠି ଗାଧୋଇଥାଏ। ଆଉ ଆଜି ମଧ୍ୟ ସେମିତି ସେ ଯାଇଛି ଏବଂ ଯେହେତୁ ଡିପ୍ ରହିଛି, କୂଅ ପାଖରୁ ଆଡି ପାଖରୁ ପୋଖରୀଟି ହଠାତ୍ ଡିପ୍ ରହିଛି, ହୁଏତ ସେଠି ସେ ଖସି ଯାଇଥିବ ଏବଂ ଖସିଯିବା ପରେ ଯେତେବେଳେ ତାର ବୁଡି ଯାଇଛି, କୌଣସି କାରଣବଶତଃ ସେ ସେଥିରେ ଆଉ ଉଦ୍ଧାର ହେଇପାରିନାହିଁ, ବୁଡି ଯାଇଛି ଏବଂ ଅଣନିଶ୍ୱାସ ହେଇକି ଭାସୁଥିଲା। ତାକୁ ଉଦ୍ଧାର କରିକି ମେଡିକାଲକୁ ଆଣିବା ପରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। କିନ୍ତୁ ପ୍ରକୃତ କାରଣ କଣ ଜଣାପଡୁନାହିଁ। ଯାହା ଆପଣ କହୁଥିଲେ, ଯେତେବେଳେ ସେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ ସେତେବେଳେ ସ୍ପଷ୍ଟ ହେଇପାରିବ ଏଥିରେ ମୃତ୍ୟୁର କାରଣ କଣ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଯେ ସେ ଗାଧୋଇଲା ବେଳେ ପାଣିରେ ବୁଡି ଯାଇକି ତାଙ୍କର ମୃତ୍ୟୁ ହେଇଛି ଚନ୍ଦନର।
ବହୁତ ବହୁତ ଧନ୍ୟବାଦ ରାଜକିଶୋର, ଆପଣଙ୍କ ତମାମ ସୂଚନା ପାଇଁ। ରାଜକିଶୋର ବେହେରା ଥିଲେ ବାଲେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।